ଦିନିକିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆ ବିବେକ ବିହାରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର 15,000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କୁ ମୁଖ୍ୟତଃ 6ଟି ମନ୍ତ୍ର ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। କଠିନ ପରିଶ୍ରମ, ପ୍ରତିଦିନ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିବା, ସୋସିଆଲ ମିଡିଆର କମ୍ ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ। ଏହି 6ଟି ମନ୍ତ୍ର ସହିତ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ପାଠ ପଢ଼ି ସଫଳତା ହାସଲ କରିଥିବା କିଛି ବ୍ୟକ୍ତି ବିଶେଷଙ୍କର ଉଦାହରଣ ଦେଇ ସେମାନଙ୍କର ପାଠପଢ଼ା, କଠିନ ପରିଶ୍ରମରେ ଅନୁପ୍ରାଣିତ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କହିଥିଲେ ପାଣ୍ଡିଆନ।
ଆମର ଗେଷ୍ଟ ଆସିଥିଲେ ଯିଏ ଭି କେ ପାଣ୍ଡିଆନ, ସେ ଆମକୁ କିଛିଟା ଇନ୍ସପିରେସନ୍ ଦେଲେ କି ଆମ ଏଇ ଯେଉଁ ବ୍ରହ୍ମପୁରରୁ କେତେଟା ଲୋକ ଅଛନ୍ତି ଯେଉଁମାନେ କେତେ କିଏ ସାଇଣ୍ଟିଷ୍ଟ ହେଇଛନ୍ତି ଏଇଠୁ ପଢ଼ିକି ଯାଇକି, କେତେ ଜଣ ନାସାରେ ଅଛନ୍ତି। ସେ ମୋଟିଭେସନାଲ୍ ସବୁ ଆମକୁ କହୁଥିଲେ ସବୁ, ଆମେ ବି ସେଇଟା ଦେଖିକି କେମିତି ତାଙ୍କଠୁ ଇନ୍ସପାୟାର ହେଇକି ଆଗକୁ ହାର୍ଡ଼ୱାର୍କ କରିବୁ ଆଉ ଆଗକୁ ଯାଇକି ସେମିତି ସକ୍ସେସ୍ ହବୁ।
ଥିଲା 5ଟି ସଚିବଙ୍କର ପ୍ରୋଗ୍ରାମ ପାଣ୍ଡିଆନଙ୍କର ସାର୍ଙ୍କର। ଆଜି ସାର୍ ଆମକୁ 6ଟା ଅନୁଚିନ୍ତା ଦେଲେ, ଯାହା ସବୁବେଳେ ମେଡ଼ିଟେସନ୍ କରିବା ପାଇଁ, ବାପା ମାଆଙ୍କର ଆଶୀର୍ବାଦ ରହିବା ପାଇଁ। ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ବହୁତ ପ୍ରୋଗ୍ରାମ ହେଲା, ନାଚ ଗୀତ ଡ୍ୟାନ୍ସ ହେଲା।